ସୁପ୍ରଭାତ ପିଲାମାନେ, ମୁଁ ତମର ଏଇନେ ୱାନ୍ କ୍ଲାସ୍ର ସାମାଜିକ ପଢ଼େଇବି। ପଢ଼ିବା ପୂର୍ବରୁ ତମକୁ କିଛି କହୁଛି। ପିଲାମାନେ, ତମର ଯେଉଁ ବିଷୟ ପଢ଼ା ହେଇଥିଲା ପ୍ରଥମ ମାସ ପରୀକ୍ଷା ପରେ ଦ୍ୱିତୀୟ ମାସ ପରୀକ୍ଷାର ଯେଉଁ ପାଠ ସବୁ ପଢ଼େଇଛି, ତାକୁ ମୁଁ ପୁନରାବୃତ୍ତି କରିବି। ଆଉ ଯେଉଁ ସବୁ CW HW ପାଠ ତମକୁ ଦେଇଥିଲି, ତମେ ସବୁ କରିଦେଇଥିବ। ତେଣୁ ଆଜି ତମର ପାଠ ସାମାଜିକ ପାଠର ପୁନରାବୃତ୍ତି କରାଇବି। ବୁଝିହେଲା? ଖାତା ବାହାର କରିବା। ଖାତାରେ HW ପକେଇବା। ମୁଁ କେତେ ଗୁଡ଼ିଏ ପ୍ରଶ୍ନ ଦେବି, ସେଇ ପ୍ରଶ୍ନର ଉତ୍ତର ତମେମାନେ ଘରେ ମନକୁ କରିବ। ଦେଖିବା ସାମାଜିକ ପୁନରାବୃତ୍ତି। ସେଇ ପାଠକୁ ଆମେ ଆଉ ଥରେ ପଢିବା ବା ତାକୁ ମୁଁ କିଛି ସେଇ ପାଠ ବିଷୟରୁ ମୁଁ କିଛି ପ୍ରଶ୍ନ ଦେବି, ତମେ ତାକୁ ଘରେ କରିବ। ଦେଖିବା ପ୍ରଥମ ପ୍ରଶ୍ନ। ବିଦ୍ୟାଳୟର ସମସ୍ତ କାର୍ଯ୍ୟ କିଏ ନିରୀକ୍ଷଣ କରିଥାନ୍ତି? ଲେଖିଲେ। ତାପରେ ଖ ନମ୍ବର ଦେଖିବା। ପ୍ରଧାନାଚାର୍ଯ୍ୟ କାହା ପରାମର୍ଶ ଅନୁସାରେ ବିଦ୍ୟାଳୟର ସମସ୍ତ କାର୍ଯ୍ୟ ପରିଚାଳନା କରିଥାନ୍ତି? ଲେଖିଲେ। କ ନମ୍ବର, ପ୍ରଧାନାଚାର୍ଯ୍ୟ କାହା ପରାମର୍ଶ ଅନୁସାରେ ବିଦ୍ୟାଳୟର ସମସ୍ତ କାର୍ଯ୍ୟ କରିଥାନ୍ତି? ତାପରେ ଗ ନମ୍ବର ଦେଖିବା। ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ କେଉଁ କେଉଁ ଗୁଣ ଶିକ୍ଷା ଲାଭ କରିଥାନ୍ତି? ଲେଖିଲେ, ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ କେଉଁ କେଉଁ ଗୁଣ ଶିକ୍ଷା ଲାଭ କରିଥାନ୍ତି? ଦେଖି ସାରିଲେ ଲିଭେଇବା। ଗ ନମ୍ବର ଦେଖିବା। ସୈନିକ କଣ କରେ?
କେନ୍ଦ୍ର, ଶିଳ୍ପକେନ୍ଦ୍ର, ପୋଲ ଆଦି ଗଢ଼ି ଉଠିଛି। ଦେଖିଲେ, କାହାର ପରାମର୍ଶରେ ଦେଶର ବଡ଼ ବଡ଼ ଶିଳ୍ପକେନ୍ଦ୍ର, ପୋଲ ଆଦି ଗଢ଼ି ଉଠିଛି। ତାପରେ 2 ନମ୍ବର ଦେଖିବା। 2 ନମ୍ବରରେ ଦେଖିବା, ଶୂନ୍ୟ ସ୍ଥାନ ପୂରଣ କରିବା। ଶୂନ୍ୟ ସ୍ଥାନ ପୂରଣ କର। କ ନମ୍ବର ଦେଖିବା। ଗୁରୁଙ୍କୁ ଡ୍ୟାସ୍ କରିବା ଛାତ୍ରର କର୍ତ୍ତବ୍ୟ। ଦେଖିଲେ, ଗୁରୁଙ୍କୁ ଡ୍ୟାସ୍ କରିବା ଛାତ୍ରର କର୍ତ୍ତବ୍ୟ। ତାପରେ କ ନମ୍ବର, ବିଦ୍ୟାଳୟରେ ଡ୍ୟାସ୍ ଶିକ୍ଷାଦାନ କରନ୍ତି। ଦେଖିଲେ, ତାପରେ ଗ ନମ୍ବରକୁ ଆସିବା। ଡ୍ୟାସ୍ ବିଦ୍ୟାଳୟର ପ୍ରବେଶ ପଥରେ ରହିଥାନ୍ତି। ଦେଖିଲେ, ଡ୍ୟାସ୍ ବିଦ୍ୟାଳୟର ପ୍ରବେଶ ପଥରେ ରହିଥାନ୍ତି। ତାପରେ ଘ ନମ୍ବର, ଅନୁଶାସନ ପିଲାମାନେ ଡ୍ୟାସରୁ ଶିକ୍ଷା ଲାଭ କରିଥାନ୍ତି। ଦେଖିଲେ, ଅନୁଶାସନ ପିଲାମାନେ ଡ୍ୟାସରୁ ଶିକ୍ଷା ଲାଭ କରିଥାନ୍ତି। ଠିକ ଅଛି। କ ନମ୍ବର ଦେଖିବା। ଆମକୁ ରୋଗ ହେଲେ ଆମେ ଡ୍ୟାସ୍ ପାଖକୁ ଯାଇଥାଉ। ତାପରେ 4 ନମ୍ବର, ଡ୍ୟାସ୍ କୃଷକମାନଙ୍କୁ ଖତ ବିକିଥାଏ।
ସ୍ତମ୍ଭ ବିଲୋମ କରିବା। କ ସହିତ ଖର କ ପଟେ ଲେଖିବା କୁକୁର, ତାପରେ କୁକୁଡ଼ା, ତାପରେ ଗଧ, ବତକ, ହଂସ। ସେହିପରି ଖ ପଟେ ଲେଖିବା ଧାନ ଖାଏ, ତାପରେ ଲେଖିବା ସକାଳୁ ରାବିଥାଏ, ତାପରେ ଭାର ବହେ, ତାପରେ ଢଳି ଢଳି ଚାଲେ, ତାପରେ ଲେଖିବା ପାଣିରେ ପହଁରେ, ତାପରେ ଘର ଜଗେ। ପିଲା ଦେଖ, କ ପଟେ ଅଛି କୁକୁର, କୁକୁଡ଼ା, ଗଧ, ବତକ, ହଂସ। ଖ ପଟେ ଅଛି ଧାନ ଖାଏ, ସକାଳୁ ରାବିଥାଏ, ଭାର ବହେ, ଢଳି ଢଳି ଚାଲେ, ପାଣିରେ ପହଁରେ, ଘର ଜଗେ। ଏଇ କରୁ ଖ ସହିତ ଗାର ଟାଣିବା। ବୁଝିହେଲା? ମୁଁ ଯେଉଁ ସବୁ ପାଠ ତମକୁ ଦେଲି, ତମେ ତାକୁ ଘରେ ବସି ମନକୁ କରିବ।